ଆରାମସେ ବସିଛି। ତା ଭାଇ ତାକୁ ଏଠି ଧରି ଧରି ନେଉଛି ତା ଷ୍ଟ୍ରଲରରେ।
ସାଇକେଲ କୁଟା
କ'ଣ କରିବ କଣ ଇବୁ? ଚାରି ଜଣ ଏକାଥରେ ଯାଇଛନ୍ତି।
ଚାରିଟା ଗର୍ଲସ, ଚାରିଟା ବଏଜ।
କୋଉଠିକି?
ଆମେ ଚାରିଟା ଗର୍ଲସ ସେଠି ବସିଲେ।
Cool fans, कम आवाज करें।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଏବେ ସକାଳ ଟାଇମ୍ ହେଇଛି ଆଉ ଏଠି କିଚେନ୍କୁ ପଳେଇ ଆସିଲିଣି ଆଉ ଭାଇମାନେ ସବୁ ଆସିଛନ୍ତି, ଦେଖେଇଥିଲି। ତ ଏଠି ମୁଁ ଇଭୁ ପାଇଁ ପ୍ରଥମେ ଟିକେ ଆପଲ୍ ବଏଲ୍ କରିନେଇଥିଲି, ତ ତାକୁ ଏବେ ଟିକେ ଖୋଇଦେବି। ଆଉ ତାର ବ୍ରେକଫାଷ୍ଟ ସରିଲା ପରେ ତାପରେ ବାକି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି। ତ ସେଥିପାଇଁ ସକାଳୁ ଆଗ ତା ପାଇଁ ଏଠି ମାନେ ବଏଲ୍ କରିନେଇଥିଲି। ଆଉ ସେପଟ ସାଇଡ଼୍ରେ ପ୍ରେସର୍ କୁକର୍ରେ ଆଳୁଟା ବି ବଏଲ୍ କରିବା ପାଇଁ ରଖିଦେଇଥିଲି। ଆଉ ଆଜି ନା ଦୋସା ବନଉଛି, ତ ସେଥିପାଇଁ ଏଠି ଦୋସାର ବ୍ୟାଟର୍ ଫ୍ୟାଟର୍ ସବୁ ରେଡ଼ି କରି ରଖିଦେଇଥିଲି। ତ ଚଟଣି ପାଇଁ ଏଠି ତଡ଼କାଟା ପ୍ରିପେୟାର କରିନେଉଛି। ତ ସେଥିରେ ତଡ଼କା ମାନେ ନଡ଼ିଆ ଚଟଣି ବନେଇଛି ନା, ତ ସେଥିରେ ଜିରା, ସୋରିଷ ଆଉ ଅଳ୍ପ ଟିକେ ହିଙ୍ଗୁ, ଶୁଖିଲା ଲଙ୍କା ଆଉ କରି ଲିଭ୍ସ ଆଡ଼୍ କରିଦେଇଛି। ତ ଏବେ ଲାଷ୍ଟରେ ଏଥିରେ ଅଳ୍ପ ଟିକେ ଖାଲି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବି, ମାନେ କଲର୍ ଟିକେ ଚଟଣିରେ ଭଲ ଆସିବ ଆଉ ଟେଷ୍ଟ ବି ଭଲ ଆସିଥାଏ। ତ ଏଠି ଦେଖନ୍ତୁ, ଚଟଣି ଅଲରେଡ଼ି ମୁଁ ମାନେ ତା'ର ପେଶି ନେଇଥିଲି। ତ ଏବେ ଏଥିରେ ତଡ଼କାଟାକୁ ଆଡ଼୍ କରିଦେଉଛି ଆଉ ତାକୁ ଭଲସେ ମିକ୍ସ କରିନେବି। ଆଉ ଚଟଣିରେ ସେଥିରେ ନଡ଼ିଆ ଆଡ଼୍ କରିଥିଲି, ନଡ଼ିଆ ସହିତ ଅଳ୍ପ ଟିକେ ଭଜା ଚଣା ଡାଲି ଆଉ ତା ସହିତ ଅଳ୍ପ ଟିକେ କାଜୁ ଆଡ଼୍ କରିଥିଲି, ଆଉ ଅଳ୍ପ ଟିକେ ତେନ୍ତୁଳି, କଞ୍ଚା ଲଙ୍କା, ଲୁଣ ଆଉ ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ଆଡ଼୍ କରିଥିଲି। ତ ଏବେ ଚଟଣି ପୁରା ବନେଇକି ରେଡ଼ି ହେଇଛି। ଆଉ ତାପରେ ଏଠି ଦେଖନ୍ତୁ, ମଟନ୍ ବି ଅମରେଶ ସକାଳୁ ଯାଇକି ନେଇ ଆସିଥିଲେ। ତ ଏଠିକା ମଟନ୍ ସମସ୍ତେ କହିଲେ ଟେଷ୍ଟ କରିବେ ନା, ତ ସେଥିପାଇଁ ଯାଇକି ସକାଳୁ ମଟନ୍ ନେଇ ଆସିଥିଲେ। ଆଉ ଏଠି ଦୋସା ବନେଇବା ପାଇଁ ମୁଁ ଏଠି ବ୍ୟାଟରରେ ଲୁଣ ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିନେଇଛି। ଆଉ ତାୱା ବି ଗରମ ହେଇଥିଲା, ତ ଦୋସା ବନେଇବା ଷ୍ଟାର୍ଟ କରିନେଇଛି। ଆଉ କରେଇରେ ସେପଟେ ଆଳୁ ବନେଇକି ରଖିଛି, ମାନେ ଦୋସା ବ୍ୟାଟରରେ ତା'ର ଦେବା ପାଇଁ। ମୁଁ ଆଳୁ ଅଳ୍ପ ବନେଇଥିଲି, କାହିଁକିନା ଅଳ୍ପ କିଛି ମାନେ ପ୍ଲେନ୍ ବନେଇଥିଲି ଦୋସା, ଆଉ କିଛିରେ ଆଳୁ ଦେଇଥିଲି ନା, ତ ସେଥିପାଇଁ ବେଶୀ ଆଳୁ ବନେଇ ନଥିଲି। ଆଉ ସେପଟେ ବଏଲ୍ କରିକି ଆଳୁ ଟିକେ ରଖିଦେଇଛି, ରାତିରେ ଆଳୁ ପରଟା ବନେଇବାର ପ୍ଲାନ୍ ଅଛି। ଆଉ ସାଇଡ଼୍ରେ ନା ବାସନ ବି କିଛି ମାନେ ଏମିତି ଛୋଟ ମୋଟ ସବୁ ଧୁଆ ହେଇକି ସାଇଡ଼୍ରେ ଯେଉଁ ଥିଲା, ତ ତାକୁ ବି ସାଇଡ଼୍ରେ ସାଇଡ଼୍ରେ ରଖିଦେଉଛି, କାହିଁକିନା ଅଧିକା ବାସନ ଏକାଥରେ ହେଇଯିବ। ଯେହେତୁ ଆଜି ଘରେ ଲୋକ ବି ବହୁତ ଅଛନ୍ତି ନା, ତ ସେଥିପାଇଁ ଏମିତି ସାଇଡ଼୍ରେ ବ୍ରେକଫାଷ୍ଟ ବନଉ ବନଉ ସେସବୁ ରଖାରଖି କରିନେଉଥିଲି। ଆଉ ବ୍ରେକଫାଷ୍ଟ ସରୁ ସରୁ ନା ଏପଟେ ସାଙ୍ଗେ ସାଙ୍ଗେ ଆସିକି ମଟନ୍ ପାଇଁ ମସଲା ପ୍ରିପେୟାର କରିନେଲିନି। ଆଉ ମସଲା ଟିକେ ଏଠି ଅଧିକ କ୍ୱାଣ୍ଟିଟିରେ ବନେଇଛି, କାହିଁକିନା ମଟନ୍ ବି ପାଖାପାଖି 1.5 କିଲୋ ଥିଲା। ଯେହେତୁ ଅଧିକ ମଟନ୍ ଥିଲା ନା, ତ ସେଥିପାଇଁ ମସଲା ବି ଟିକେ ଅଧିକା ନ କଲେ ହେବନି। ତ ଏଠି ମସଲା ବି ଅଲମୋଷ୍ଟ ମୋର ହେଇଗଲାଣି। ସେପଟେ ରାଇସ୍ଟା ବି ମାନେ ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଆଳୁ ବି ଫ୍ରାଏ କରି ରଖିଦେଇଥିଲି। ଆଉ ମଟନ୍ରେ ଲୁଣ, ହଳଦୀ, ଅଳ୍ପ ଟିକେ ତେଲ ଆଡ଼୍ କରିକି ରଖିଦେଇଥିଲି। ତ ଏଠି ମସଲା କଷିଲା ପରେ ଏଠି ଏବେ ମଟନ୍ ଗୁଡ଼ାକୁ ଦେଇଦେଉଛି। ଆଉ ମାନେ ଭାଇମାନେ ତ ଆଗରୁ ଆସିଥିଲେ, ଦେଖେଇଥିଲା। ତ ଏଠି ଦେଖନ୍ତୁ, ମୋ ଭଉଣୀ ଇଏ, ତ ସିଏ ବି ଆସିଛି, ଆଉ ତା ପୁଅ ମାନେ ମୋ ପୁତୁରା। ତ ସେମାନେ ଦୁଇ ଜଣ ବି ଆଜି ସକାଳୁ ସକାଳୁ ଆସିକି ପହଞ୍ଚିଛନ୍ତି। तेरा ମାମା ଇଧର है। ତା ମାମା ସାଇଡ୍ ଥାଉ, ତା ଆଣ୍ଟି ସାଙ୍ଗରେ ଖୁସି ହଉଛୁ ନା?
ମୁଁ ଟିକେ ଧରିଥାନ୍ତି, ଭିଡ଼ିଓ କଲନି, ତାପରେ ଭିଡ଼ିଓ।
ଆଉ ଥରେ ଧରିଦେନେ କରେ।
ଆମ୍ପୁଡ଼ି ଦେଲା।
ଆଉ ଏଠି ଟାଇମ୍ ପାଖାପାଖି 1:30 2ଟା ହେଲାଣି। ତ ଏଇଠି ସମସ୍ତେ ବସିଯାଇଛନ୍ତି ଭାତ ଖାଇବା ପାଇଁ। ଆଉ କେବଳ ଆଜି ଭାତ ସହିତ ମଟନ୍ କଷା ବନେଇଥିଲି, ଆଉ ଆମ୍ବ ଆଣିଥିଲେ, ତ ଆମ୍ବ କାଟିକି ଦେଇଥିଲି, ବାସ୍, ଆଉ କିଛି ବି ବନେଇ ନଥିଲି। ଆଉ ଏଇଠି ସମସ୍ତେ ନା ମାନେ ଭାତ ଖାଇସାରିଲା ପରେ ଏଠି ମୁଢ଼ି ଟିକେ ଟିକେ ଖାଉଛନ୍ତି, କାହିଁକିନା ଆମର ମାନେ ସେପଟେ ନା ତ ମୟୂରଭଞ୍ଜରେ ଯେହେତୁ ମଟନ୍ କିମ୍ବା ଚିକେନ୍ କିଛି ବି ହେଲେ ନା ଆମର ମୁଢ଼ି ଟିକେ ନ ଖାଇଲେ ହେବନି। ଆଉ ମୁଢ଼ି ଆମର ତ ଏଠି କେବେ କେବେ ନଥିଲେ ଆମେ ମାନେ ଖାଉନି, ବଟ୍ ଘରୁ ଯେହେତୁ ଏବେ ରିସେଣ୍ଟଲି ଆସୁଛନ୍ତି, ତ ମୁଢ଼ି ଥିଲା, ତ ସମସ୍ତେ ଏଠି ମୁଢ଼ି ଟିକେ ଟିକେ ଖାଉଛନ୍ତି। ଆଉ ଆଭା ଦେଖନ୍ତୁ, ତା ମୁଣ୍ଡରେ ସିଏ ବୋଧେ ଗାଧୋଇବା ପାଇଁ ଯାଇଥିଲା, ଯେଉଁ କ୍ଲିପ୍ଟା ଲଗେଇଥିଲା, ସେ ଲଗେଇକି ତାକୁ ଏମିତି ବୁଲୁଛି। ଆଉ ସମସ୍ତେ ଖାଇ ସାରିଲା ପରେ ଏଠି ଆମେ ଦୁଇ ଭଉଣୀ ବି ବସିଯାଇଥିଲୁ ଖାଇବା ପାଇଁ, କାହିଁକିନା ଏକା ସହିତ ସବୁ ବସିଲେ ଜାଗା ବି ହେବନି। ଆଉ ଆଭା ଏଠି ଦେଖନ୍ତୁ, ଆସିକି କ'ଣ ଡିଆଁ ମାରୁଛି, କ'ଣ କହୁଥିଲା ମୋତେ। ସେ ଆକ୍ଚୁଆଲି ବହୁତ ଖୁସି ଅଛି, ଯେହେତୁ ତା ଭାଇ ଆସିଛି ନା। 2 ମିନିଟ୍ ତା ସହିତ ପଡ଼ିବନି, ବଟ୍ ଆସିଲେ ବହୁତ ଖୁସି। ଆଉ ଏଇଠି ସମସ୍ତେ ଆମେମାନେ ରେଡ଼ି ହେଇଗଲୁଣି। ଟାଇମ୍ ପାଖାପାଖି 5ଟା 5:30 ହେଲାଣି। ଖରା ଟିକେ ଗଡ଼ି ଯାଇଥିଲା ନା, ତ ଏଇଠି ପାଖରେ ଇକୋ ପାର୍କ ଯେହେତୁ ଅଛି ନା, ତ ସେଇଠିକି ଟିକେ ଭାବିଲୁ ଟିକେ ବୁଲି ଆସିବୁ। ଆଉ ଇବୁ ଯେହେତୁ ବହୁତ ଛୋଟ ଅଛି ନା, ଆଉ କୁଆଡ଼େ ତ ଯାଇ ହେବନି ସେମିତି ବେଶୀ ସମୟ। ତ ପାର୍କଟା ଯେହେତୁ ପାଖରେ ଅଛି, କିଛି ସମୟ ଯାଇକି ବୁଲି ଆସିବୁ। ତ ସେଇଠିକୁ ଏବେ ସମସ୍ତେ ବାହାରିଛୁ।
ଆଉ ଗାଡ଼ିରେ ନା ଟିକେ ମେମ୍ବର ଆମେ ଟିକେ ଅଧିକ ହେଇଥିଲେ, ପଛରେ ସେମାନେ ଚାରିଜଣ ବସିଛନ୍ତି। ତ ସେଥିପାଇଁ ମୁଁ ଆଭାକୁ ନା ଏଠି ଫ୍ରଣ୍ଟ ସିଟ୍ରେ ଦେଖନ୍ତୁ ତାକୁ ନେଇ ଆସିଥିଲି। ତ ସେ ଗୋଟେ ସିଟ୍ରେ ଆମେ ଦୁଇ ଜଣ ବସିଯାଇଥିଲୁ। ଆକ୍ଚୁଆଲି ଆଭା ଟିକେ ସାଇଡ଼୍ରେ ପତଳା ଅଛି ନା, ତ ବସିଯାଇଥିଲା, ଜାଗା ବି ହେଇଯାଇଥିଲା। ତ ଆଉ ଏଇଠି ଆସିକି ଇକୋ ପାର୍କ ବି ପହଞ୍ଚି ଗଲୁଣି।
ଏଠି ଆଭା, ଆମେ କୋଉଠି ଆସିଛେ?
Eco Park.
Eco park. Eco park ଆସିଛୁ ସମସ୍ତେ।
E C।
ଏଇ ଯୋଉ ନା, ଏଇଟା ଗୋଲ୍ଡେନ କେତେ ଦିନ ବନ ନାହିଁ, ବନିଲାଣି। ଇଏ ଆଭାର ମନେ ନାହିଁ ବୋଧେ। ଆଉ ଏଇଟା ଆଗରୁ ବନିଥିଲା। ଯାଉଛନ୍ତି ଏବେ ଟିକଟ ଆଣିବା ପାଇଁ। ଏଇଟା ଏଣ୍ଟ୍ରି କରିବା ଟିକଟ ନେଇକି ଆସିଲା ପରେ। ଆଉ ଜଣକୁ ଏଠି ଦେଖନ୍ତୁ, ତାର ଆରାମସେ ବସିଛି, ତା ଭାଇ ତାକୁ ଏଠି ଧରି ଧରି ନେଉଛି ତା ଷ୍ଟ୍ରଲରରେ। ହଁ, ଦେଖ, ତା ବେକଟା ସିଧା କରିଦେନା ଗୁଡୁ, ଟିକେ ତେଢ଼ା କରିଦେଲେ ସେ କାନ୍ଦିଦେବ ମୋତେ ଲାଗୁଛୁ। ଆବା ତା ସାଙ୍ଗରେ ଲାଗେନି ବେଶୀ, ସେ କାନ୍ଦିବ।
ଟିକେଟଟା ନେଇକି ଆସିବ, ଟିକେଟଟା ନେଇକି।
ସ୍କାନିଂ ତ ସବୁ ବନ୍ଦ ଥିଲା ନା।
ଆଉ ସମସ୍ତେ ଯେହେତୁ ଆସିଥିଲେ, ମାନେ ଇକୋ ପାର୍କ ଆସିଥିଲୁ, ଅଦରୱାଇଜ୍ ଆମେ ଆସୁନି ଏମିତି ବୁଲିବା ପାଇଁ। ଆଉ ଆଜି ଏତେ ଗରମ ଥିଲା ନା, ମାନେ ଟିକେ ପବନ ବି ଦେଉନଥିଲା, ପୁରା ଗୁଳୁଗୁଳି ଗରମ ଯେଉଁ ଯାହାକୁ। ଆଉ ଏଠି ଦେଖନ୍ତୁ, ତା ମାନେ ଷ୍ଟ୍ରଲରଟାକୁ ଭାଇ ଯେଉଁ ସିଏ ତାର ଏମିତି ନେଉଛୁ। ଆଉ ଆଭା ନା ଇଭୁକୁ କାଖି କାଖି ବୁଲୁଛୁ। ସିଏ ଆକ୍ଚୁଆଲି ବସିବା ପାଇଁ ବାହାରୁ ନଥିଲା, ବଟ୍ ଏତେ ଲୋକ ଅଛନ୍ତି ନା, ସିଏ କାହାରିକି ଦଉନି ଧରିବା ପାଇଁ, ସେଇ ଧରିକି ତାକୁ ବୁଲିବ। ମାନେ ଧରିକି ଚାଲି ପାରୁନି ପଛେ, କିନ୍ତୁ ଧରିକି ତାକୁ ବୁଲିବ ସିଏ।
ଧୀରେ।
ଆଉ ଇକୋ ପାର୍କ ନା ଗେଟ୍ ନମ୍ବର 4 ପଟେ ଆମେ ଏଣ୍ଟ୍ରି କରିଥିଲୁ। ତ ସେଇପଟେ ଆମେ ଏତେ ଥର ଗଲୁଣି, ଯାଇ ଯାଇ ବୋର୍ ହେଇଗଲୁଣି। ତ ଆମେ ପ୍ରାୟତଃ 4-5 ଥର ଖଣ୍ଡେ ଗଲୁଣି, ସେଇ ସେମ୍ ସେମ୍ ଜିନିଷ କେତେ କ'ଣ ଦେଖିବ? ତ ସେଥିପାଇଁ ନା ଆଉ ତାପରେ ଗରମ ବି ଯେ ଏତେ ଜୋରସେ କରୁଛି ନା ଯେ ଟିକେ ଗଛପତ୍ର ବି ହଲୁନଥିଲା। ତ ପୁରା ଯେହେତୁ ସେମାନେ ସବୁ ଆସିଥିଲେ, ସେଥିପାଇଁ ଯିବା କଥା। ଆଉ ଏଠି ଦେଖନ୍ତୁ, ଚାଲି ଚାଲି ନା କାହାରି ଆଉ ମାନେ ସେମିତି ଯିବା ପାଇଁ ଏତେ ଇଣ୍ଟରେଷ୍ଟ ନାହିଁ। ସବୁ ଏମିତି ଗରମରେ ମାନେ ଇଏ ହେଇ ଯାଉଛି। ଆଉ ଏପଟେ ନା ଟିକେ ଜଙ୍ଗଲ ଟାଇପ୍ର ଥିଲା, ତ ଭାବିଲୁ ଦେଖିବା କ'ଣ ଅଛି ଏପଟେ, କେବେ ବି ଆସିନଥିଲୁ। ତ ଯାଉ ଯାଉ ଏଠି ଦେଖିଲି ଗୋଟେ ହାତୀଟା, ଗୋଟେ ବଡ଼ ମାନେ ବିରାଟ ଥିଲା। ତ କହିଲି ହଉ ଦେ ଠିକ୍ ଅଛି, ଆଉ ତ କିଛି କେଉଁପଟେ ଯିବାନି, ଏଠି ଟିକେ ହାତୀ ପାଖରେ ଛିଡ଼ା ହେଇଯାଉ, ସବୁ ଟିକେ ଫଟୋ ଫଟୋ ଉଠେଇଦେବା। ଆଉ ସେପଟେ ଫଟୋ ଫଟୋ ଉଠେଇ ସାରିଲା ପରେ ଏପଟେ ରେନ୍ ଫରେଷ୍ଟ ବୋଲି ଗୋଟେ ସାଇଡ଼୍ରେ ଥିଲା, ତ ସେଇଠିକୁ ଆସିଥିଲୁ। ତ ଏଠି ବି ଦେଖିଲୁ, ଭାବିଲେ ଯେ କ'ଣ ଉପରୁ ପାଣି ଫାଣି ପଡ଼ୁଥିବ କି କ'ଣ କରୁଥିବ, ବଟ୍ ସେଠି କିଛି ବି ହେଉନଥିଲା। ହୁଏତ ତା'ର ଟାଇମିଂ ଥିବ, କେଉଁ ଟାଇମ୍ରେ କ'ଣ ହେଉଥିବ। ଆମେ ଏଇ ଟିକେ ଫାଉଣ୍ଟେନ୍ ପାଖରେ ଟିକେ ଛିଡ଼ା ହେଲୁ। ଫାଉଣ୍ଟେନ୍ ପାଖରେ ନା ଟିକେ ପାଣିଟା ଏମିତି ସାଇଡ଼୍ରେ ବି ପଡ଼ୁଥିଲା ନା, ତ ଟିକେ ଏତେ ଗରମରେ ନା ଟିକେ ଥଣ୍ଡା ଥଣ୍ଡା ଲାଗିଲା, ଆମକୁ ଭଲ ଲାଗୁଥିଲା। ତ ସେଇଠି ଟିକେ ସମୟ ଆମେ ବସା ବସି କରିକି ବୁଲାବୁଲି କରିନେଇଥିଲୁ।
ଆଇସ୍
କ୍ରିମ୍।
କ୍ରିମ୍ କି କ୍ଲିମ୍?
କ୍ରିମ୍।
କ୍ରିମ୍।
ପାପା, ଆଇସ୍କ୍ରିମ୍ କିଣିଦିଅ।
ଦେନ୍ ଚାଲି ଚାଲି ଆସିକି ଏପଟେ ଦେଖନ୍ତୁ, ପାଣି ପାଖରେ ପହଞ୍ଚି ଯାଇଥିଲୁ। ତ ଏଇ ପାଣିଟା ଆର୍ଟିଫିସିଆଲି ଇକୋ ପାର୍କରେ ଏମିତି ବନା ହେଇଛି, ବଟ୍ ବହୁତ ବଡ଼ ଏରିଆ ଏଇଟା ଗୋଟେ ବନା ହେଇଛି। ଏଇ ପାର୍କଟା ହିଁ ଟୋଟାଲି ଗୋଟେ ବହୁତ ବଡ଼ ଏରିଆରେ ବନା ହେଇଛି। ତ ଏଇଠି ମାନେ ପ୍ରାୟତଃ ଇଭିନିଂ ଟାଇମ୍ରେ ନା ସବୁଦିନ ଫାଉଣ୍ଟେନ୍ ଟାଇପ୍ର ମ୍ୟୁଜିକ୍ ସହିତ ପ୍ଲେ ହୁଏ। ପ୍ରାୟ ଆଜି ଆମେ ବହୁତ ସମୟ ୱେଟ୍ କରିଥିଲୁ ଆସିକି ସେଇଠି ବସିକି, ବଟ୍ କିଛି ବି ଆଜି ହେଲାନି। ହୁଏତ ଟାଇମିଂ ଚେଞ୍ଜ ହେଇଥିବ କି କ'ଣ କରିଥିବ, କିମ୍ବା ଆଜି ହେଇନଥିବ। ପ୍ରାୟତଃ ଲୋକ ଏସବୁ ବସିଥିଲେ, ବଟ୍ କିଛି ବି ଆଜି ହେଲାନି। ତ ଏଇଠି ବସି ବସି କିଛି ସମୟ, ଆଉ ଗରମ ବି ଏତେ ଜୋରେ କରୁଥିଲା। ତାପରେ ଇଭୁ ନା କାନ୍ଦିବା ପାଇଁ ଷ୍ଟାର୍ଟ କଲା, ତ ସେଥିପାଇଁ କହିଲେ ଚାଲ ପଳେଇ ଯିବା ଏଠୁ। ତ ତାପରେ ଏଇଠୁ ପଳେଇ ଯାଇଥିଲୁ।
କ'ଣ ଚାରି ଜଣ ଏକାଥରେ ଯାଇଛନ୍ତି?
ଚାରିଟା ଗର୍ଲସ, ଚାରିଟା ବଏଜ।
କୋଉଠିକି?
ଆମେ ଚାରିଟା ଗର୍ଲସ ସେଠି ବସିছে, ଚାରିଟା ବଏଜ ସେଠି ଅଛନ୍ତି।
ଆଉ ଜଣେ ଏଠି ଦୁଧ ପିଉଛୁ ନା? ହଁ, ଗରମ ମାନେ ଆଜି ବହୁତ। ଆଭା, ଆଜି କେମିତି ଲାଗୁଛୁ ପାର୍କରେ?
ଭଲ।
ଭଲ ଲାଗୁଛୁ। ଆଜି ଗରମ ମାନେ ଟିକେ ପବନ ନାହିଁ, ଏତେ ଜୋରସେ।
ଅଛି। ଏଇନା ଟିକେ।
ଏଇନା ଥରେ ହେଇଗଲା, ବନ୍ଦ ହେଇଗଲା। ତାପରେ ଏଇଠି ଛିଡ଼ା ହେଇছে ଆମେ ପାର୍କ ଆସିକି। ଅମୃତସର ନାହାନ୍ତି, ସେମାନେ ସବୁ ଯାଇଛନ୍ତି ସେପଟେ। ୱାସରୁମ୍ ଯାଇଛନ୍ତି। ଜୁତା, ଜୁତା ଆ ପିନ୍ଧା ନା, ଦେଖ ଜୁତା, ମୁଁ ବସି ପାରିବିନି ନା। ଦେଖି ଆମ୍ମା, ଏ ଗରମରେ ବି ସେ କ'ଣ କରିବ କହନା? ଇବୁ।
ହଁ, କ'ଣ ଏପଟେ ଦେଖ ନା।
ଆସିଲେ ତ ଲୋକ ବସୁଛନ୍ତି, ଆସିଲେ।
ସେ ମିଳିଲା।
ଦେଖ, ପାଟି କରି କରି ଆସୁଛନ୍ତି ବୁଧ ଭାଇ ନାଚି ନାଚି।
ହଁ, ଆଭା, କ'ଣ କହୁଥିଲୁ କହ ନା, ସେମାନେ କୁଆଡ଼େ ଯାଇଥିଲେ? ନା, ତୁ କହ।
ପାଟି କରି।
କହିଲେ ସେତେବେଳଠୁ ଯାଇଛନ୍ତି ସେମାନେ, ପାଟି କଲେଣି ସାଢ଼େ କେଡ଼େ, ଆସୁନାହାନ୍ତି କାହିଁକି?
ହଁ, ସେଇଠି ଅଛି ପରା, ମାଇକ୍ ବାଜୁଛି, ସେ ପାଟି କରୁଥିଲେ।
ଏ ଗରମ କରୁଛ, ଟିକେ କ୍ଷୀର ପିଇଲା। ହଁ। ନେ, ଏଇଟା ନେଇଯା, ମୋତେ ପ୍ଲାଷ୍ଟିକଟା ଦେ, ପକାନି ତଳେ। ଆଉ ନାହିଁ କିଛି। ସେ ତୁ ଆଇସ୍ ଟାଇପ୍ର, ଆଇସ୍ ଟାଇପ୍ର ହିଁ ଅଛି। ହଁ, ସବୁ ଦାଜୁଲି ଖାଇବ କହିଲା ସେଇଟା ତ। ତା ଭିତରେ ସେ ପ୍ଲାଷ୍ଟିକ ସବୁ ପକେଇ ଦିଅ ଦେଖି। ଏଇଟା ଆମ ଷ୍ଟଲ୍, ସେ ପ୍ଲାଷ୍ଟିକ ଦଉନଥିଲା, ମୁଁ ଆକି ଆଣିଛି। ତା ଭିତରେ ପୁରା ତଳେ ବସିପାରିବନି, ସିଏ ବସିଗଲା ଉପରେ।
ଗରମର ଉପରେ ତଳେ।
ଆଉ ସେ ସ୍କର୍ଟ ପିନ୍ଧିଛି, ବସି ପାରୁନି। ଆଉ ଜଣେ ଏଠି ଶୋଇପଡ଼ିଛି।
ତାକୁ ଟିକେ ଉଲ୍ଟେଇ ଦେ, ଏପଟକୁ ବୁଲେଇ ଦେ ମୁହଁଟା।
କାହିଁକି ରେ? ସେଇଠି ଥାଉ, ମଶା ଫସା ଖାଇବ ଯଦି ତାକୁ ଦେଖିବ।
ଆଉ ଗରମ ଏତେ ଜୋରସେ କରୁଥିଲା ନା, ସମସ୍ତେ କହିଲେ ଆଇସ୍କ୍ରିମ୍ ଖାଇବେ, ତ ସେମାନେ ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ନେଇକି ଆସିଥିଲି। ବଟ୍ ମୁଁ ନା ଆଇସ୍କ୍ରିମ୍ ଆଣିନଥିଲି, ମୋତେ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଉନଥିଲା। ତ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଅମରେଶ ଆଣିଥିଲେ, ତ ସେଇଠୁ ମୁଁ ଟିକେ ପିଇ ଦେଇଥିଲି। ଆଉ ତାପରେ ନା ଏଇଠି ଦେଖନ୍ତୁ, ଆମେ ଭାଇ ଭଉଣୀ ତିନି ଜଣ ଆଉ ଆମ ସହିତ ଇଭୁ, ଆମେ ତିନି ଚାରି ଜଣ ହିଁ ଏଇଠି ବସିଥିଲୁ। ଆଉ ଚିପ୍ସ ପ୍ୟାକେଟ୍ ଟିକେ ଆଣିକି ଏଇଠି ବସିକି ଖିଆଖୁଇ କରୁଥିଲୁ। ଆଉ ବାକି ସମସ୍ତେ ନା ସେପଟେ ସେ ଯେଉଁ ତାଜମହଲ ସାଇଡ଼୍ରେ, ମାନେ ଇକୋ ପାର୍କ ଭିତରେ ନା, ସେଟା ମାନେ ଏଣ୍ଟ୍ରି ଟିକଟ୍ ନେଇକି ଯିବା ପାଇଁ ପଡ଼ିବ, ତ ସେମାନେ ସବୁ ସେଠିକି ଯାଇଥିଲେ। ଆମେ ଅଲରେଡ଼ି ବହୁତ ବୁଲିଛୁ ନା, ତ ସେଥିପାଇଁ ଆମେମାନେ ଆଉ ଯାଇନଥିଲୁ। ଆମେମାନେ ଏଇଠି ବସିକି ଟିକେ ଏମିତି ଟାଇମ୍ ପାସ୍ କରୁଥିଲୁ, ତ ସେମାନେ ଯାଇଥିଲେ ବୁଲିବା ପାଇଁ।
ଘରକୁ ପଳେଇବା ଏଥର, ବହୁତ ବୁଲିଲୁ ଗରମର। ଏମାନେ ଯାଇଥିଲେ ସେ ତାଜମହଲ ଆଡ଼େ ବୁଲିବା ପାଇଁ, ସେଭେନ୍ ୱଣ୍ଡର୍ସ ଯେଉଁ ଅଛି, ବଟ୍ ଆମେ ଯାଇନଥିଲୁ। କିଛି ବସିଥିଲୁ ଆଉ କିଛି ଯାଇଥିଲେ ସେମାନେ ନା।
ଚାରିଟା ବସିଥିଲୁ, ଚାରିଟା ଯାଇଥିଲୁ।
ଚାରି ଜଣ, ଇଭୁ ଆଉ ଅପା ମାନେ ଭଉଣୀ ଆଉ ଭାଇ ମୁଁ ବସିଥିଲେ। ଆଉ ଆଭା ଯାଇଥିଲା ତା ବାପା ସହିତ ଆଉ ତାର ଗୋଟେ ମାମୁଁ ଆଉ ତା ଭାଇ ସହିତ, ସେମାନଙ୍କ ସହିତ ଯାଇଥିଲା ନା। ମନେ ପଡ଼ିଲା ରାଜୁଲି, ଦେଖିଥିଲୁ ଯୋଉ ମନେ ପଡ଼ିଲାନି? ଆଗରୁ ଦେଖିଥିଲୁ ବୋଲି, ମାନେ ତୁ ଯାଇନୁ ମତେ ଲାଗୁଛି।
ଆଉ ଇକୋ ପାର୍କ ଗେଟ୍ ସାମ୍ନାରେ ନା ଏମିତି ଯେଉଁ ଗୁପଚୁପ୍ ଆଉ ଭେଲପୁରୀ ଏଇ ଟାଇପ୍ର ଜିନିଷ ମିଳେ। ତ ଏଠିକା ଭେଲପୁରୀ ତ ଏତେ ମାନେ ଭଲ ଲାଗେନି ମୋତେ, ତ ସେଥିପାଇଁ ସମସ୍ତେ ବି କହିଲେ ଗୁପଚୁପ୍ ଖାଇବେ, ତ ଏଠି ଗୁପଚୁପ୍ ଖାଇବା ପାଇଁ ପଳେଇ ଆସିଥିଲୁ। ଆଉ ଏଠି ଆଭା ବି ଧରିକି ତାର ଗୋଟେ ପତ୍ର ଖାଉଛି। ଆଉ ଅପା ଯେଉଁ, ସିଏ ତାର ଆକ୍ଚୁଆଲି ଗୁପଚୁପ୍ ଫାଷ୍ଟ ଖାଉନଥିଲା। ସିଏ କହିଲା, ମୁଁ ଫାଷ୍ଟ ଗୋଟେ କାହା ପାଖକୁ ନେଇକି ଚାଖିମି, ଆଉ ଯଦି ଭଲ ଲାଗିବ ତାହେଲେ ମୁଁ ଖାଇବି। ତ ସେଥିପାଇଁ ସିଏ ଗୋଟେ ଚାଖି ସାରିଲା ପରେ ତାପରେ ପୁଣି ତାକୁ ଭଲ ଲାଗିଲା, ତ ସିଏ ତାପରେ ନେଇକି ଖାଇଥିଲା। ତ ସେଥିପାଇଁ ଷ୍ଟାର୍ଟିଂରୁ ସେ କିଛି ବି ପତ୍ର ଫତ୍ର ସେଠି କିଛି ବି ଧରି ନଥିଲା। ତ ଆମର ଗୁପଚୁପ୍ ଖିଆ ସରିଲା ପରେ ଏଠି ଏବେ ଘରକୁ ପଳେଇ ଆସିଲୁଣି। ଆଉ ଆସିଲା ପରେ ଏଠି ଦେଖନ୍ତୁ, ଟମାଟୋ ଗୁଡ଼ାକ ସବୁ ରୋଷ୍ଟ ହେବା ପାଇଁ ଦେଇଦେଇଛି, କାହିଁକିନା ତାର ଚଟଣି ବନେଇବି। ଆଉ
କ'ଣ? ହଁ, ଟାଇମ୍ 9ଟା ବାଜିଲାଣି। ଆଉ ଏଠି ଆଳୁ ପରଟା ବନିବ। ତ ଆଳୁ ଦୁଇ ପରିମାଣ କିଛି ମାନେ ସିଝେଇ ଦେଇଥିଲେ, ତ ଏତିକି ହେବନି ନା, ତ ସେଥିପାଇଁ ଆଉ ଟିକେ ବସେଇଛି ହେବା ପାଇଁ। ଆଉ ଏଠି ଚଟଣି ପାଇଁ ଟମାଟୋ ଗୁଡ଼ାକୁ ରୋଷ୍ଟ କରୁଛି। ସମସ୍ତେ କାମରେ ବିଜି। ଏଠି ଅଟା ଦଳା ଚାଲିଛି, ଗୋଟେ ପିଆଜ କଟା ଚାଲିଛି, ଟିଭି ଦେଖା ଚାଲିଛି ସାଙ୍ଗରେ। ହଁ, ସେମିତି। ତୁ କାହିଁ ଡ୍ରେସ୍ ପିନ୍ଧିନୁ କି ନା ଭା? ହଁ, ତୁ ନା ତୁ ଖାଲି ସିଏ ଖାଲି ବସେ, ସିଏ ଭାଇରାଲ ହେଇଯିବ। ତ କାଶ ହେଇଯାଆନ୍ତୁ। ଆଉ ଏପଟେ ଆମର ଏଠି ମେଳା ବସିଛି, ଦେଖନ୍ତୁ ତଳେ।
ଗୋଟେ ଦିନ ପାଇଁ ମେଳା ବସିଛି ଏଇଠି ପଡ଼ିଆରେ, ଏମିତି ବସେ ମେଳା ମଝିରେ ମଝିରେ। ଆଉ ଆଜି ଯେହେତୁ ନା ଆଳୁ ପରଟା ଟିକେ ଅଧିକ କ୍ୱାଣ୍ଟିଟିର ବନିବ, ତ ସେଥିପାଇଁ ପିଆଜ ଆଉ କଞ୍ଚା ଲଙ୍କାର କ୍ୱାଣ୍ଟିଟି ଟିକେ ଅଧିକ ଥିଲା। କଞ୍ଚା ଲଙ୍କା ଟିକେ ବି ରାଗ ନଥିଲା, ପୁରା ଶାଗ ଭଳିଆ ଟେଷ୍ଟ ଥିଲା। ତ ଆଭା ୟୁଜୁଆଲି ମୁଁ ଆଳୁ ପରଟା ଏମିତି କାଟିକି ଲଙ୍କା ବେଶୀ ପକାଏନି, କାହିଁକିନା ତାକୁ ପୋଡ଼େ। ବଟ୍ ଆଜି ନା ଟିକେ ବି ତାକୁ ବି ସେ ଜାଣି ବି ପାରିଲାନି ଯେ ଏଥିରେ ଲଙ୍କା ପଡ଼ିଥିଲା ବୋଲି। ଆଉ ଆଜି ହେଉଛି ନେକ୍ସଟ ଡେ, ଆଉ ଏବେ ଡିନର ଟାଇମ୍ ହେଇଗଲାଣି। ତ ଡିନରରେ ଆଜି ବନୁଛି ଏଗ୍ ତଡ଼କା। ତ ସେଥିପାଇଁ ଏଠି ପ୍ରଥମେ ଭେଜ୍ ବାଲାଟା ବନେଇ ନେଉଛି। ମୁଁ ତଡ଼କା ମିକ୍ସଚରରେ ପ୍ରଥମେ ଯେଉଁ ସବୁ ମସଲା ଫସଲା ଦେଇକି ଏଠି ପିଆଜ ଫିଆଜ ମସଲା ତାର ବନେଇ ନେଇଥିଲି। ତ ଏବେ ଏଠି ଯେଉଁ ଡାଲି ତଡ଼କା ମିକ୍ସଚରଟାକୁ ବଏଲ୍ କରି ରଖିଥିଲି, ତ ତାକୁ ଏଥିରେ ଦେଇଦେଉଛି। ଆଉ ତାକୁ ଭଲସେ କଷିଲା ପରେ ପରେ ଲାଷ୍ଟରେ ସେଥିରେ ଅଣ୍ଡା ଫ୍ରାଏ କରିକି ଦେବି। ଆଉ ଆଜି ଭାଇମାନେ ସେମାନେ ବି ପଳେଇ ପଳେଇ ଯିବେ ନା, ତ ସେଥିପାଇଁ ଟିକେ ଫଟାଫଟ ବନଉଛି। ସେମାନେ ଖାଇ ଖାଇକି ରାତି ବସ୍ରେ ସେମାନେ ଯିବାର ଅଛି, ତ ସେଥିପାଇଁ 8ଟା 8:30 ସୁଦ୍ଧା ସେମାନଙ୍କୁ ଖାଇବା ପାଇଁ ପଡ଼ିବ। ଖାଇକି ତାପରେ ସେମାନେ ବାହାରିବେ।
Cool fans, कम आवाज करें और दे तेज
ସାଗର ଆସରନ୍ତୁ। ର ର ର, ଏବେ ଆଉ ଜଣକୁ ଦେଖ। ମାମୁଁ ଯାଉଛନ୍ତି ନା, ଟାଟା କରିଦେ, ଟାଟା। ନା ଯିବୁ ମାମୁଁ ସାଙ୍ଗର? ହଁ।
ଯିବ।
ଇଏ କିରକ ଅନଉଛି ଏପଟ ଆଡ଼କୁ ସେ ଦି ଜଣ କାହିଁ ଉଠୁନାହାନ୍ତି? ସେ ସେଠି ବସିଛି, ଇଏ ସବୁ ବାହାରିଲେଣି।
ଆମ ଖାଲି ଚାହୁଁଛ।
ହଁ, ଜୁହାର ହେଲା ପରା। ଆଉ ସେ ଆଉ କେତେ ଥର ଜୁହାର ହବ? ଜୁହାର ହେଲା।